ବଢ଼ିଲା ତିକ୍ତତା। ମୁହାଁମୁହିଁ ହେଲେ ଆମେରିକା ଓ ୟୁରୋପ। ଗ୍ରୀନଲ୍ୟାଣ୍ଡ ଅକ୍ତିଆର ପାଇଁ ଟ୍ରମ୍ପଙ୍କ ଜିଦ୍ ଆମେରିକା ଓ ୟୁରୋପ ମଧ୍ୟରେ ବିବାଦ ସୃଷ୍ଟି କରିଛି। ଟ୍ରମ୍ପଙ୍କ ଦାବିକୁ କାଉଣ୍ଟର କରିବାକୁ ଗ୍ରୀନଲ୍ୟାଣ୍ଡରେ ପହଞ୍ଚିଛନ୍ତି କିଛି ୟୁରୋପୀୟ ଦେଶର ସେନା। ଗ୍ରୀନଲ୍ୟାଣ୍ଡର ରାଜଧାନୀ ନୁକ୍ରେ ପହଞ୍ଚିଛନ୍ତି Germany, France, Sweden, Norway, Finland, Netherland ଓ ବ୍ରିଟେନ ସେନାର ଗୋଟିଏ ଲେଖାଏଁ ଦଳ। ଅପରେସନ ଆର୍ଟିକ୍ ଏଣ୍ଡ୍ୟୁରାନ୍ସ ସମରାଭ୍ୟାସ ପାଇଁ ସେନା ପଠାଯାଇଥିଲେ ବି ଗ୍ରୀନଲ୍ୟାଣ୍ଡକୁ ସୁରକ୍ଷା ଦେବା ସେମାନଙ୍କ ପ୍ରକୃତ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ଗତ ଜାନୁଆରୀ 14ରେ ଡେନମାର୍କ ଓ ଗ୍ରୀନଲ୍ୟାଣ୍ଡ ବୈଦେଶିକ ମନ୍ତ୍ରୀ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ଭେଟିଥିଲେ। ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗର ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ନିଷ୍ପତ୍ତି ହୋଇଛି। ତେବେ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଦଖଲ ଜିଦ୍ରେ ଅଟଳ ଥିବାବେଳେ ଗ୍ରୀନଲ୍ୟାଣ୍ଡ ବିକ୍ରି ହେବ ନାହିଁ ବୋଲି ସ୍ପଷ୍ଟ କରିଛି ଡେନମାର୍କ। ହ୍ୱାଇଟ୍ ହାଉସ୍ ଆଲୋଚନା ଏକ ପ୍ରକାର ବିଫଳ ହୋଇଥିବା ବେଳେ ୟୁରୋପୀୟ ଦେଶର ସେନା ମୁତୟନ ପରିସ୍ଥିତିକୁ ଆହୁରି ବିବାଦୀୟ କରିଛି।
President and the Secretary of State were present for that meeting. And the meeting, it was a productive meeting. It was a good meeting. And in that meeting, the two sides agreed to really establish a working group of individuals who will continue to have technical talks on the acquisition of Greenland. But the president has made his priority quite clear. He wants the United States to acquire Greenland. He thinks it's in our best national security to do that.
Greenland Denmark ଅଧୀନରେ ଥିଲେ ବି ଏହା ଏକ ସ୍ୱୟଂଶାସିତ ଅଞ୍ଚଳ। ସେଠାରେ ନିର୍ବାଚିତ ସରକାର ଥିଲେ ବି ବିଦେଶ ନୀତି ଓ ସୁରକ୍ଷା ପାଇଁ ଏହା ଡେନମାର୍କ ଉପରେ ନିର୍ଭରଶୀଳ। ଟ୍ରମ୍ପ ପୂର୍ବରୁ ମଧ୍ୟ ଗ୍ରୀନଲ୍ୟାଣ୍ଡକୁ ଡେନମାର୍କଠାରୁ କିଣିବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଡେନମାର୍କ ସରକାର ଟ୍ରମ୍ପଙ୍କ ଅଫର ପ୍ରତ୍ୟାଖ୍ୟାନ କରିଥିଲେ। ପରେ ଜାତୀୟ ସୁରକ୍ଷା ଓ ଗୋଲ୍ଡେନ୍ ଡୋମ୍ ନିର୍ମାଣ ପାଇଁ ଗ୍ରୀନଲ୍ୟାଣ୍ଡ ଜରୁରୀ ବୋଲି କହିଥିଲେ ଟ୍ରମ୍ପ। ଆମେରିକା ଗ୍ରୀନଲ୍ୟାଣ୍ଡ ଅକ୍ତିଆର କରି ନ ପାରିଲେ ଚୀନ ଓ ରୁଷ ଆକ୍ରମଣ ଆଶଙ୍କା ରହିଛି। ତେଣୁ ଗ୍ରୀନଲ୍ୟାଣ୍ଡ ହସ୍ତାନ୍ତର ପାଇଁ ନାଟୋର ସହଯୋଗ ଲୋଡ଼ିଥିଲେ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡରେ ୟୁରୋପୀୟ ଦେଶର ସେନା ପହଞ୍ଚିବା ପରେ ବି ଟ୍ରମ୍ପଙ୍କ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଉଛି। ସେପଟେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନେ ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ ଦାବିକୁ ବିରୋଧ କରିଛନ୍ତି। ଗ୍ରୀନଲ୍ୟାଣ୍ଡ ଡେନମାର୍କ ଅଧୀନରେ ଅଛି। ନିଜ ଦେଶ ସମ୍ପର୍କରେ ନିଷ୍ପତ୍ତି ନେବାର ଅଧିକାର ଗ୍ରୀନଲ୍ୟାଣ୍ଡବାସୀଙ୍କର ରହିଛି। ନାଟୋ ସଦସ୍ୟ ଭାବେ ଆମେ ଡେନମାର୍କକୁ ସମର୍ଥନ କରିବୁ ବୋଲି କହିଛନ୍ତି କାନାଡା ପ୍ରଧାନମନ୍ତ୍ରୀ।
Greenland, the future of Greenland is a decision for Greenland and for the Kingdom of Denmark. We are NATO partners with Denmark, and so our full partnership stands. Our obligations on Article 5, Article 2 of NATO stand, and we stand full square behind those.
ଗ୍ରୀନଲ୍ୟାଣ୍ଡକୁ ନେଇ ନାଟୋ ମେଣ୍ଟ ଭାଙ୍ଗିବା ପରିସ୍ଥିତି ଉପୁଜିଛି। ଆମେରିକା ଗ୍ରୀନଲ୍ୟାଣ୍ଡକୁ ଜବରଦସ୍ତ ଦଖଲ କରିବାକୁ ଚେଷ୍ଟା କଲେ ଏହା ସୀମା ଉଲ୍ଲଂଘନ ହେବ। ଏହାର ପ୍ରଭାବ ଦ୍ୱିପାକ୍ଷିକ ସମ୍ପର୍କ ଓ ବାଣିଜ୍ୟ ଉପରେ ପଡ଼ିବ ବୋଲି ଫ୍ରାନ୍ସ ପକ୍ଷରୁ କୁହାଯାଇଛି। ଖଣିଜ ସମ୍ପଦ, ସାମରିକ ଗୁରୁତ୍ୱ ଓ ନୂତନ ବ୍ୟାବସାୟିକ ମାର୍ଗ ପାଇଁ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଅକ୍ତିଆର ପାଇଁ ଜିଦ୍ ଧରିଛନ୍ତି। ତେବେ ଆମେରିକାର ଏପରି ଉଦ୍ୟମ ବିଶ୍ୱ ରାଜନୀତିରେ ନୂଆ ଝଡ଼ ସୃଷ୍ଟି କରିବ। Bureau report, Kalinga TV.